ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ୟୁନିୟନର ଇଣ୍ଟରିମ୍ ବଜେଟ୍ କଭର କରିବା। ଅଲରେଡ଼ି ଓଡ଼ିଶାର ଇଣ୍ଟରିମ୍ ବଜେଟ୍ ଆମେ କଭର କରିସାରିଛୁ, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କହିବାର ରିଜନ୍ ହେଉଛି, ଫ୍ରେମ୍ ହେଉଛି ଗୋଟିଏ। ଯେତିକି ବି ଫାଇନାନ୍ସିଆଲ ଟର୍ମ ସବୁ ୟୁଜ୍ କରାଯାଉଥିଲା, ସେଇ ସବୁ ୟୁନିୟନରେ ମଧ୍ୟ ୟୁଜ୍ କରାଯିବ। କେବଳ ଚେଞ୍ଜେସ୍ ଦେଖିବାକୁ ମିଳିବ କିଛିଟା ଭ୍ୟାଲ୍ୟୁରେ, କିଛିଟା ସ୍କିମ୍ସରେ ଆଉ କିଛିଟା ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ, ନଥିଙ୍ଗ ଏଲ୍ସ। ଠିକ୍ ଅଛି, ଆମେ ଏଇ ଭିଡ଼ିଓରେ କେବଳ ପଏଣ୍ଟ ଟୁ ପଏଣ୍ଟ କଭର କରିବା, ତା ସହିତ କିଛିଟା ଷ୍ଟାଟିକ୍ ଜିକେ ବଜେଟ୍ ରିଲେଟେଡ୍ ତାକୁ ମଧ୍ୟ କଭର କରିବା। First question, which leader holds the record for presenting the budget for the most number of times? 10 ଥର ବଜେଟ୍ ପ୍ରେଜେଣ୍ଟ କରିଛନ୍ତି କିଏ? କରେକ୍ଟ ଆନ୍ସର ହେବ ମୋରାରଜୀ ଦେଶାଇ। ଠିକ୍ ଅଛି, ତାପରେ ସେକେଣ୍ଡରେ ଆସିବେ ପି ଚିଦାମ୍ବରମ 9 ଥର, ପ୍ରଣବ ମୁଖାର୍ଜୀ 7 ଥର, ସି ଡି ଦେଶମୁଖ 7 ଥର, ୟଶୱନ୍ତ ସିହ୍ନା 6 ଥର, ମନମୋହନ ସିଂ 6 ଥର। Clear? How many Prime Ministers of India have presented the budget while being the Prime Minister? Prime Minister ଥିଲାବେଳେ କେତେ ଜଣ ବଜେଟ୍ ପ୍ରେଜେଣ୍ଟ କରିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି 3 ଜଣ, ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ। Who is the first woman finance minister of our country? First woman finance minister. Correct answer will be Indira Gandhi. Clear? Question ଆସେ ଏଇଟା ବହୁତ। In which year was the union budget and rail budget of India merged? Union budget ସହିତ ରେଲ୍ ବଜେଟ୍ ମିଶିଗଲା, ଆଗରୁ ଅଲଗା ଥିଲା, ମିଶିଗଲା କେବେ? 2016-17 ମଧ୍ୟରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। 2016ରେ ପ୍ରସ୍ତାବ ଆସିଲା, 2017-18 ବଜେଟ୍ରେ ଲାଗୁ ହେଲା। ଠିକ୍ ଅଛି, ସେତେବେଳେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? କ୍ୱେଶ୍ଚିନ୍ ଆସେ, ଅରୁଣ ଜେଟଲୀ, ମନେ ରଖିଥିବେ। ଆଉ ସେଇ ସମୟରେ ଆଉ ଗୋଟେ ଚେଞ୍ଜେସ୍ ଦେଖିବାକୁ ମିଳିଲା, କ'ଣ ନା ଆଗରୁ ବଜେଟ୍ ଫେବୃଆରୀ ଏଣ୍ଡ ଆଡ଼କୁ ଆସେ, ବଟ୍ ସେବେଠୁ ଫେବୃଆରୀ 1ରୁ ବଜେଟ୍ ପ୍ରେଜେଣ୍ଟ କରାଗଲା। କ୍ଲିୟର? ଆଚ୍ଛା, 2017-18 ବଜେଟ୍ରେ ରେଲୱେ ବଜେଟ୍ ଏବଂ ୟୁନିୟନ ବଜେଟ୍ ମର୍ଜ ହେଲା। ଡିଫରେଣ୍ଟ କେବେ ହେଇଥିଲା, ସେପାରେଟ୍ କେବେ ହେଇଥିଲା? Railway finance was separated from general government finance on the recommendation of East India Railway Committee, Duckworth Committee. ମନେ ରଖିଥିବେ, Duckworth Committee headed by Sir William Duckworth. Clear? Next. ଆଚ୍ଛା, ଆମର ଯେଉଁ ବଜେଟ୍ ଆସୁଛି ତାକୁ ଆମେ ତିନି ପ୍ରକାର ବଜେଟ୍ ବୋଲି କହିପାରିବା। କ'ଣ ତିନି ପ୍ରକାର? ଗୋଟେ ହେଲା ବାଲାନ୍ସ ବଜେଟ୍, ଗୋଟେ ହେଲା ସରପ୍ଲସ୍ ବଜେଟ୍, ଆଉ ଗୋଟେ ହେଲା ଡେଫିସିଟ୍ ବଜେଟ୍। ନାଁରୁ ହିଁ ଜାଣିସାରିଥିବେ କ'ଣ ୟାର ମିନିଂ। ବାଲାନ୍ସ ବଜେଟ୍ କେତେବେଳେ କହିବା ନା ଯେତେବେଳେ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ସହିତ ସମାନ ହେଇଯିବ କ'ଣ ରିସିପ୍ଟ, ଯାହା ବି ଆଣୁଛି ଯାହା ଖର୍ଚ୍ଚ କରୁଛି, ତ ତାକୁ ଆମେ କହିବା ବାଲାନ୍ସ ବଜେଟ୍। ସରପ୍ଲସ୍ ବଜେଟ୍ କାହାକୁ କହିବା? If the expected government revenue exceeds the estimated government expenditure. Expenditure ଯେତେବେଳେ କମ୍ ହେଇଯିବ କାହାଠୁ ନା ରିସିପ୍ଟରୁ, ତାହେଲେ ବଳକା ରହିଯିବ, ତାକୁ ଆମେ କହିବା ସରପ୍ଲସ୍ ବଜେଟ୍। ଡେଫିସିଟ୍ ବଜେଟ୍ କ'ଣ? ଯେଉଁଟାକି ଆମ ୟୁନିୟନ ବର୍ତ୍ତମାନ ଚାଲିଛି, ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେମିତି ଚାଲିଛି ଡେଫିସିଟ୍ ବଜେଟ୍ରେ, ମାନେ ଯେତିକି ଆଣୁଛି ତାଠୁ ଅଧିକ ଖର୍ଚ୍ଚ କରୁଛି, ମାନେ ରିସିପ୍ଟ ଯେତିକି ହେଉଛି ଏକ୍ସପେଣ୍ଡିଚର ତାଠୁ ଅଧିକ ହେଉଛି। ବୁଝିହେଲା ଡିଫରେନ୍ସ ସବୁ? Clear? Next. In which year gender budget statement appeared in the union budget of India? First time କହିବାକୁ ଗଲେ ଜେଣ୍ଡର ବଜେଟ୍ କେବେ ଆସିଥିଲା, ମାନେ ଜେଣ୍ଡର ବଜେଟ୍ ଷ୍ଟେଟମେଣ୍ଟ ଦେଖିବାକୁ ମିଳିଥିଲା ବଜେଟ୍ରେ? ଏହାର କରେକ୍ଟ ଆନ୍ସର ହେଉଛି 2005-6ରେ। ୟା ମାନେ କ'ଣ? ଜେଣ୍ଡର ବଜେଟ୍ ଷ୍ଟେଟମେଣ୍ଟ ଅର୍ଥ ହେଉଛି କାଇଣ୍ଡ ଅଫ୍ ଆମେ କହିପାରିବା ଡେମୋଗ୍ରାଫି ଉପରେ ବେସ୍ କରିକି ଫିମେଲ୍ ମେଲ୍ ଉପରେ ଏଇ ବଜେଟ୍ ଆସିଥିଲା। ଠିକ୍ ଅଛି। Who presented the first budget of Republic India? Republic India ଏ ଜାଗାରେ କୁହାଯାଇଛି, first budget of Republic India. ୟାର କରେକ୍ଟ ଆନ୍ସର କ'ଣ ହେବ? ଜନ୍ ମଥାଇ। ଜନ୍ ମଥାଇ କେବେ ନା 28 February 1950, 28 February 1950। Clear? Republic India. Who became the first full-time woman finance minister of our country? Full-time woman finance minister କିଏ? ନିର୍ମଲା ସୀତାରମନ। ମନେ ରଖିଥିବେ, ବହୁତ important. Who holds the record for delivering the longest budget speech in terms of time in India? ଆଚ୍ଛା, ଟିକେ ସମୟ ପୂର୍ବରୁ ରିପବ୍ଲିକ ଅଫ୍ ଇଣ୍ଡିଆର ଫାର୍ଷ୍ଟ ବଜେଟ୍ କିଏ ପ୍ରେଜେଣ୍ଟ କରିଥିଲା ଆମେ ଜାଣିଲେ। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ବଜେଟ୍ କିଏ ପ୍ରେଜେଣ୍ଟ କରିଥିଲା ଆଗକୁ ଜାଣିବା। ଦ ଲଙ୍ଗେଷ୍ଟ ବଜେଟ୍ ସ୍ପିଚ୍ କାହାର? ତ କରେକ୍ଟ ଆନ୍ସର ହେବ ନିର୍ମଲା ସୀତାରମନ। କେବେ? 2020-21ରେ 2 ଘଣ୍ଟା 42 ମିନିଟ୍, 2022-23ରେ 1 ଘଣ୍ଟା 30 ମିନିଟ୍ ଥିଲା। ବଟ୍ ସବୁଠୁ ଲଙ୍ଗେଷ୍ଟ ହେଉଛି 2 ଘଣ୍ଟା।
42 minute. Clear? Next. ଆଚ୍ଛା, the record for the lengthiest budget speech in terms of words. ଏ ଜାଗାରେ ସମୟ କୁହାଯାଇଛି। ସମୟରେ ଯଦି ଲେନ୍ଦିଏଷ୍ଟ ଦେଖିବା, ତାହେଲେ ନିର୍ମଲା ସୀତାରମଣ। ଆମେ ଯଦି ବଜେଟରେ ୟୁଜ୍ ହେଇଥିବା ୱାର୍ଡସର ମାସ୍କୁ ଦେଖିବା, ତାହେଲେ ମନମୋହନ ସିଂ 1991ରେ ସେଇ ବଜେଟ୍ ଦେଇଥିଲେ, ଯେଉଁଥିରେ କି ଅଧିକ ୱାର୍ଡସ୍ ୟୁଜ୍ କରାଯାଇଥିଲା, ୱାର୍ଡ କାଉଣ୍ଟ ଯେଉଁଟାକି ଆମେ କହିବା। Zero base budget was first used in India from which year? Zero base budget was first used in India from which year? The correct answer will be 1987. 1987. Budget system was started in India during the tenure of, Viceroy କିଏ ଥିଲେ ବଜେଟ୍ ସିଷ୍ଟମ ସମୟରେ? ତ କରେକ୍ଟ ଆନ୍ସର ହେବ Lord Canning, Lord Canning. Which of the following budget is the India's first paperless budget presentation? ଇଣ୍ଡିଆର ଫାର୍ଷ୍ଟ ପେପରଲେସ୍ ବଜେଟ୍ କୋଉଟା ଥିଲା? ଏହାର କରେକ୍ଟ ଆନ୍ସର ହେବ ବଜେଟ୍ 2021-22, ବଜେଟ୍ 2021 ଏବଂ 22। Clear? Who is known as the father of Indian budget system? 1860 18 ଫେବୃଆରୀରେ ପ୍ରେଜେଣ୍ଟ କରାଯାଇଥିଲା। କରେକ୍ଟ ଆନ୍ସର ହେବ ଜେମ୍ସ ୱିଲସନ୍, ଜେମ୍ସ ୱିଲସନ୍। ଠିକ୍ ଅଛି। Father of Indian budget system କହିବାର ରିଜନ୍ ଅଛି କ'ଣ ପାଇଁ ନା ପ୍ରଥମେ 1860 18 ଫେବୃଆରୀରେ ପ୍ରେଜେଣ୍ଟ କରାଯାଇଥିଲା। ଠିକ୍ ଅଛି, ଏଇଟା ହିଁ ରିଜନ୍, ସେଇଥିପାଇଁ father of Indian budget system କୁହାଯାଉଛି। ଅଦରୱାଇଜ୍ ଆପଣ ଯଦି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ଆପଣ କିଛି ଡିଫରେଣ୍ଟ ଆନ୍ସର ମଧ୍ୟ ପାଇପାରିବେ with different explanation. How many times paperless budget has been presented in the parliament? ଏପର୍ଯ୍ୟନ୍ତ ସୁଦ୍ଧା କେତେ ଥର ପେପରଲେସ୍ ବଜେଟ୍ ପ୍ରେଜେଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେବ ଏହାର ଚାରିଥର। ଠିକ୍ ଅଛି। ଯଦି ଆମେ 1947 ମସିହାରୁ ଦେଖିବା, ବର୍ତ୍ତମାନ ସୁଦ୍ଧା 43ଟା ଆନୁଆଲ୍ ବଜେଟ୍ ଆଉ 14ଟା ଇଣ୍ଟରିମ୍ ବଜେଟ୍ ପ୍ରେଜେଣ୍ଟ କରା ସରିଲାଣି ଆଜିକା ଡେଟ୍ ସୁଦ୍ଧା। ବର୍ତ୍ତମାନ ଆମେ ଡାଇରେକ୍ଟ ଆସିବା ବଜେଟକୁ। କ୍ଲିୟର? ଯେତିକି ବି MCQ ଥିଲା ସେ ସରିଲା। It is a statement, budget actually କାହାକୁ କୁହାଯାଏ? It is a statement of estimated receipt and expenditure of the government in a financial year. ଗୋଟେ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହୁଏ 1 ଏପ୍ରିଲରୁ, ଏଣ୍ଡ ହୁଏ 31 ମାର୍ଚ୍ଚରୁ। ଠିକ୍ ଅଛି। ଏଥିରେ କ'ଣ ପ୍ରେଜେଣ୍ଟ କରାଯାଏ? ଏକ୍ସପେଣ୍ଡିଚର, ମାନେ କେତିକି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ ଆଉ କେତିକି ଆଣିବ। ରିସିପ୍ଟକୁ କହିବା ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଆସୁଛି, ଏକ୍ସପେଣ୍ଡିଚରକୁ କହିବା ଗଭର୍ଣ୍ଣମେଣ୍ଟ ପାଖରୁ ଯାଉଛି। କ୍ଲିୟର? ଏଇଟା ଫୁଲ୍ ବଜେଟରେ ଦେଖିବାକୁ ମିଳେ। The term budget is not mentioned in the constitution. The word budget comes from the French word baguette, ଯାହାର ଅର୍ଥ ହେଉଛି ଲେଦର ବ୍ୟାଗ୍। ଠିକ୍ ଅଛି। ଏଇ ବଜେଟ୍ ୱାର୍ଡଟା କନଷ୍ଟିଟ୍ୟୁସନରେ ନାହିଁ। ତା ବଦଳରେ ୟୁଜ୍ କ'ଣ କରାଯାଉଛି? ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯେଉଁଟାକି ଆର୍ଟିକଲ 112ରେ ମେନସନ୍ କରାଯାଇଛି। ଇଏ ବି ଷ୍ଟାଟିକ୍ ଜିକେରେ ଆସିଯାଏ। Parliamentary approval is required to draw money from the Consolidated Fund of India, Article 266 ରେ ମେନସନ୍ କରାଯାଇଛି 1 ରେ। ଇଏ ବି ଷ୍ଟାଟିକ୍ ଜିକେରେ ଆସିଯାଏ। ପାର୍ଲିଆମେଣ୍ଟାରୀ ଆପ୍ରୁଭାଲ ଦରକାର ହୁଏ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରେ। କହିବାକୁ ଗଲେ କଣ୍ଟିଜେନ୍ସି ଫଣ୍ଡରେ ଦରକାର ହୁଏନି, ମାନେ ଇମର୍ଜେନ୍ସିରେ ଆପଣ ଟଙ୍କା ଉଠାଇ ପାରିବେ କଣ୍ଟିଜେନ୍ସି ଫଣ୍ଡରୁ। ଠିକ୍ ଅଛି। ବଟ୍ ଏ ଜାଗାରେ ଯେଉଁ ଲେଖାଯାଇଛି ପାର୍ଲିଆମେଣ୍ଟାରୀ ଆପ୍ରୁଭାଲ ଦରକାର କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ମନି ଡ୍ର କରିବା ପାଇଁ, ଆମେ କହିପାରିବା ଏଥିରୁ ଜଜେସ୍ ଯେତିକି ରହିଲେ, ମାନେ ସୁପ୍ରିମକୋର୍ଟ ଜଜେସ୍, ଏମାନଙ୍କ ପାଇଁ ଆପ୍ରୁଭାଲ ଦରକାର ହୁଏନି। Clear? Who prepare budget? Budget prepare କରେ କିଏ? ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ବଜେଟ୍ ତିଆରି କରାଯାଏ। ତା ଭିତରେ ଗୋଟେ ନୋଡାଲ ଏଜେନ୍ସି ଅଛି, ଯାହାର ନାଁ ହେଉଛି କ'ଣ? ଇକୋନୋମିକ୍ ଆଫେୟାର୍ସ, ଇକୋନୋମିକ୍ ଆଫେୟାର୍ସ। ଠିକ୍ ଅଛି। The first budget of independent India was presented on 26 November in 1947 by R.K. Shanmukham Chetty. ମନେ ରହିଲା? ଆର୍.କେ. ସାନମୁଖମ ଚେଟ୍ଟି। ଯେତେବେଳେ କ୍ୱେଶ୍ଚିନ୍ ପଚରା ଯାଇଥିଲା, ଜନ୍ ମଥାଇ ଯେଉଁଟା ଥିଲା, ସେଇଟା ଥିଲା ମାନେ ଆଫ୍ଟର ରିପବ୍ଲିକ୍ ଇଣ୍ଡିଆ। ଏଇଟା ପଚରା ଯାଇଛି ଇଣ୍ଡିପେଣ୍ଡେଣ୍ଟ। ଠିକ୍ ଅଛି। Finance Minister Nirmala Sitharaman presented her sixth straight budget, ଯେଉଁଟାକି 1 ଫେବୃଆରୀ 2024ରେ। ସିକ୍ସଥ ଷ୍ଟ୍ରେଟ୍ ବଜେଟ୍ ତାଙ୍କର ଏଇଟା। ଠିକ୍ ଅଛି। ତାଙ୍କର ଫାର୍ଷ୍ଟ ବଜେଟ୍ କେବେ ଥିଲା? 2019ରେ ଥିଲା। Finance Minister Nirmala Sitharaman is presenting an interim budget, a short term financial plan. ମୁଁ ଯେଉଁଟାକି ଓଡ଼ିଶାର ବଜେଟ୍ ଭିଡ଼ିଓରେ କହିସାରିଥିଲି ଇଣ୍ଟରିମ୍ ବଜେଟ୍ କ'ଣ। The full fledged budget will be presented by the new government after the Lok Sabha election. ଏଥର ଲୋକସଭା ଇଲେକ୍ସନ୍ ଅଛି, ସେଥିପାଇଁ ଇଣ୍ଟରିମ୍ ବଜେଟ୍ ଆସିଛି। ଇଏ ନିୟରଲି 4 ମନ୍ଥ ପାଇଁ ଇଏ ବଜେଟ୍ କାମରେ ଆସିବ। Clear? The interim budget, a short term financial plan, seeks parliament nod for a grant in advance to meet the government's essential expenditure for the first 4 months of the new financial year. ୟା ପଛରେ ରିଜନ୍ କ'ଣ? ରିଜନ୍ ତ ବହୁତ ଗୁଡ଼ିଏ ଅଛି, ବଟ୍ ତା ଭିତରୁ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ଆମର ଫାଇନାନ୍ସିଆଲ ଇୟର୍ ଏଣ୍ଡ ହେଉଛି ମାର୍ଚ୍ଚ 31ରେ। ତାପରେ ଆସିଯିବ ଏପ୍ରିଲ, ମେ, ଜୁନ୍, ଜୁଲାଇ। ଏଇ ଚାରିଟା ମାସ ପାଇଁ ପୁଣି ଇଣ୍ଡିଆ ଚାଲିବ ନା ନାହିଁ? ଖର୍ଚ୍ଚ ହେବ ନା ନାହିଁ? ଏଇସବୁକୁ ଶୋ କରିବା ପାଇଁ ଅଣାଯାଏ ଇଣ୍ଟରିମ୍ ବଜେଟ୍। କ୍ଲିୟର? ତାପରେ କହିବାକୁ ଗଲେ ଜୁଲାଇ ମାସ ବେଳକୁ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଯାଇଥିବ, ସେ ନୂଆ ବଜେଟ୍ ଆପଣଙ୍କୁ ପ୍ରେଜେଣ୍ଟ କରିବ। ଠିକ୍ ଅଛି। ଆଉ ଇଣ୍ଟରିମ୍ ବଜେଟ୍ରେ ଏମିତି କିଛିଟା ଚେଞ୍ଜେସ୍ ଦେଖିବାକୁ ମିଳେନି। ଯାହା ବି ଏକ୍ଜିଷ୍ଟିଂ ସ୍କିମ୍ସ ଅଛି, ଯାହା ବି ଅଛି, ସେଇ ସବୁକୁ ହିଁ କେବଳ ପ୍ରେଜେଣ୍ଟ କରାଯାଏ। କିଛି ମାକ୍ସିମମ୍ ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବନି। କ୍ଲିୟର? ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଜ୍ କହିପାରିବା ଆକୁ ଆମେ, money comes from, money goes to. ୟା ମାନେ କ'ଣ? ଗଭର୍ଣ୍ଣମେଣ୍ଟ ପାଖକୁ ଯଦି 100 ପଇସା ଆସୁଛି, କିମ୍ବା ଗୋଟେ ଟଙ୍କା କହିବା କିମ୍ବା 100 ପଇସା କହିବା, ମାନେ ୟୁନିୟନ ପାଖକୁ ଯଦି ଆସୁଛି, ସେଟା କେଉଁଥିରୁ ଆସୁଛି, କେଉଁ ଜାଗାରୁ ଆସୁଛି? ମାକ୍ସିମମ୍ ଟଙ୍କା ଆସୁଛି ତା ପାଖକୁ ବୋରୋଇଂରୁ। 100 ପଇସାରୁ 28 ପଇସା ଆସୁଛି କ'ଣ? ବୋରୋଇଂରୁ, ଉଧାରରୁ। ତାପରେ ନନ୍ ଡେବ୍ କ୍ୟାପିଟାଲ ରିସିପ୍ଟରୁ ଆସୁଛି 1 ପଇସା, ମାନେ ଆଉଟ୍ ଅଫ୍ 100 ପଇସାରୁ। ୟୁନିୟନ ଏକ୍ସାଇଜ୍ ଡ୍ୟୁଟିରୁ 5 ପଇସା, କର୍ପୋରେସନ୍ ଟ୍ୟାକ୍ସରୁ 17 ପଇସା, ନନ୍ ଟ୍ୟାକ୍ସ ରିସିପ୍ଟରୁ 7 ପଇସା, ଇନକମ୍ ଟ୍ୟାକ୍ସରୁ 19 ପଇସା, କଷ୍ଟମ୍ସରୁ 4 ପଇସା, ଜିଏସଟିରୁ 18 ପଇସା, ଯେଉଁଟାକି ହେଉଛି ଆମର ଇନଡାଇରେକ୍ଟ ଟ୍ୟାକ୍ସ। ଠିକ୍ ଅଛି। ସେମିତି ୟୁନିୟନ ମାନେ ଗଭର୍ଣ୍ଣମେଣ୍ଟ ପାଖରୁ ମନି ଯାଉଛି କୁଆଡ଼କୁ? ଇଣ୍ଟରେଷ୍ଟ ପେମେଣ୍ଟ, ଯେଉଁ ଉଧାର ଆଣୁଛି, ସେ ଉଧାର ପୁଣି ଇଣ୍ଟରେଷ୍ଟ ଦେବ ନା ନାହିଁ? ସେଥିରୁ 20 ପଇସା ପଳାଉଛି ଇଣ୍ଟରେଷ୍ଟ ପେମେଣ୍ଟରେ। ତାପରେ ଫାଇନାନ୍ସ କମିଶନ ଆଣ୍ଡ ଅଦର ଟ୍ରାନ୍ସଫରରେ 8 ପଇସା, state share of taxes and ଡ୍ୟୁଟିଜ୍ରେ 20 ପଇସା, ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ରେ 8 ପଇସା, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସରେ 16 ପଇସା। ଦେଖନ୍ତୁ, ପ୍ରଥମେ ଆଣିଲା 100 ପଇସା, ପୁଣି ସେ 100 ପଇସାଟାକୁ ସେ କେମିତି ଖର୍ଚ୍ଚ କରୁଛି, ବୁଝି ହେଉଛି? ଅଦର ଏକ୍ସପେଣ୍ଡିଚରରେ 9 ପଇସା, ସବସିଡ଼ିଜରେ 6 ପଇସା, ପେନସନରେ 4 ପଇସା, ଡିଫେନ୍ସରେ 8 ପଇସା। କହିବାକୁ ଗଲେ ଏ ଯେଉଁ ମନି ଗୋଜ୍ ଟୁ ଲେଖାଯାଉଛି, ଏ ଜାଗାରେ ଏଇଟା ଏକ୍ସିଡ୍ କରିଯାଏ ଯେତିକି ବି ଆସୁଛି। ମୁଁ ଟିକେ ସମୟ ପୂର୍ବରୁ କହିଲି, ଆମର ଯେଉଁ ବଜେଟ୍ ଚାଲିଛି ସେଇଟା କ'ଣ ଚାଲିଛି? କାଇଣ୍ଡ ଅଫ୍ ଡେଫିସିଟ୍ କହିବା। କେମିତି ନା କ୍ଷତି ଟାଇପ୍ର ବି କହିବା ନା, ଯେତିକି ବି ଏକ୍ସପେଣ୍ଡିଚର ହେଉଛି ତାଠୁ କମ୍ ହେଉଛି କ'ଣ? ରିସିପ୍ଟ। ଯେତିକି ଅଣାଯାଉଛି ତାଠୁ ଅଧିକ ଖର୍ଚ୍ଚ ହେଉଛି, ବୁଝି ହେଉଛି? ତାପରେ ଡାଇରେକ୍ଟ ଟ୍ୟାକ୍ସ ରିସିପ୍ଟ ଯଦି ଦେଖିବା, 6.7 percentage of GDP ରହୁଛି। ଇନଡାଇରେକ୍ଟ ଟ୍ୟାକ୍ସ ଯଦି ଦେଖିବା, 4.9% of GDP ରହୁଛି। ଗ୍ରସ୍ ଟ୍ୟାକ୍ସ ରିସିପ୍ଟ ଯଦି ଦେଖିବା, 11.7 percentage of GDP ରହୁଛି। ଏ ଜାଗାରେ ସବୁବେଳେ ଜିଡିପି ୱାର୍ଡ଼ ସହିତ ହିଁ କମ୍ପେୟାର କରାଯିବ। କ'ଣ ପାଇଁ? ଭଲ ଲାଗେ ଶୁଣିବା ଲାଗି, ସେଥିପାଇଁ ଜିଡିପି ସହିତ କମ୍ପେୟାର କରାଯାଏ, ନଥିଙ୍ଗ ଏଲ୍ସ, ଆଉ କିଛି ନୁହଁ। ଏ ଜାଗାରେ ଯଦି ଏକ୍ଜାକ୍ଟ ଆମାଉଣ୍ଟ ଦିଆଯିବ, ତାହେଲେ କେତେ ଲକ୍ଷ କୋଟି, ଏତିକି ଟ୍ରିଲିୟନ, ଏତିକି ବିଲିୟନ, ଏମିତି ସବୁ ଲେଖାଯିବ। ବୁଝି ହେଉଛି ନା ନାହିଁ? ତାଠୁ ବେଟର ତାକୁ ଗୋଟେ ସୁନ୍ଦର ଫ୍ରେମ୍ ଦେବା ପାଇଁ ଏତିକି ପରସେଣ୍ଟ ଅଫ୍ ଜିଡିପି, ଏତିକି ପରସେଣ୍ଟ ଅଫ୍ ଜିଡିପି ସବୁଥିରେ କମ୍ପେୟାର କରାଯାଏ। କ୍ଲିୟର? ମୁଁ ଏଗେନ୍ କହିବା ପାଇଁ ଚାହୁଁଛି, ଫାଇନାନ୍ସିଆଲ ଟର୍ମକୁ ନେଇକି ଗୋଟେ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ତ ଫାର୍ଷ୍ଟ ଦେଖିବା ନିର୍ମଲା ସୀତାରମଣଙ୍କ ଷ୍ଟେଟମେଣ୍ଟସ୍। ଯାହା ବି ବଜେଟ୍ରେ ଅଛି, ସବୁ ଯାକ ହେଉଛି ନିର୍ମଲା ସୀତାରମଣଙ୍କ ଷ୍ଟେଟମେଣ୍ଟ କହିବାକୁ ଗଲେ। ଠିକ୍ ଅଛି। ସେ କହିଛନ୍ତି ଟାର୍ଗେଟ ଏମ୍ ଅଛି ଆମ ଭାରତର, ବିକଶିତ ଭାରତ ହେବ 2047 ସୁଦ୍ଧା, ମାନେ କହିବାକୁ ଗଲେ ଗୋଟେ ଡେଭଲପ୍ ନେସନ୍ ହେବ 2047 ସୁଦ୍ଧା। କ୍ଲିୟର? ତାପରେ କୁହାଯାଇଛି 3D Trinity, ମାନେ କ'ଣ? ତିନିଟା ଡି, ଗୋଟେ ହେଲା ଡେମୋଗ୍ରାଫି, ଗୋଟେ ହେଲା ଡେମୋକ୍ରାସି, ଆଉ ଗୋଟେ ହେଲା ଡାଇଭର୍ସିଟି। ଏ ଜାଗାରେ ଡେମୋଗ୍ରାଫି କୁହାଯାଉଛି ୟୁଥକୁ। ବର୍ତ୍ତମାନ ଆମର ଦେଶରେ କହିବାକୁ ଗଲେ ୟୁଥ୍ ସଂଖ୍ୟା ବହୁତ ବହୁତ, ମାନେ ବହୁତ। ଠିକ୍ ଅଛି। ଯେଉଁଟାକି ଗୋଟେ ପଜିଟିଭ୍ ସାଇନ୍ କହିପାରିବା। ଯଦି ଏ ୟୁଥ୍ ଭଲ ୱେରେ ଯିବ, ତାହେଲେ ଦେଶ ବି ଭଲ ୱେରେ ଯିବ। ବୁଝି ହେଉଛି? ତ ଏଇ ତିନିଟା ଡି କ'ଣ କରିବ ନା ଇଣ୍ଡିଆର ଡ୍ରିମ୍ ଫୁଲଫିଲ୍ କରିବ। ବୁଝି ହେଉଛି? The government is focusing on four key group. ଚାରିଟା କି ଗ୍ରୁପ୍ ଅଛି ଯାହା ଉପରେ କି ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି। କ'ଣ? Poor, women, youth, farmers. Clear? Government has assisted 25 crore, ଯେଉଁଟାକି ଆକ୍ଚୁଆଲ ଯଦି କହିବା 24.82 crore people to get freedom from multi dimensional poverty in 10 years. ଆଚ୍ଛା, ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ଯେଉଁଟା ଆସିଥିଲା ନୀତି ଆୟୋଗ ଦ୍ୱାରା, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ସେଥିରୁ ଏକ୍ଜାମରେ କ୍ୱେଶ୍ଚନ୍ ଆସିବାର ଚାନ୍ସ 100% ଅଛି। ଠିକ୍ ଅଛି। ତ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, କେବଳ ପିନ୍ ପଏଣ୍ଟ ଆମେ ସବୁ ଡିସ୍କସ୍ କରିବା, discuss in the sense cover କରିବା। ତ 25 କୋଟି ଲୋକମାନଙ୍କୁ ପୋଭର୍ଟି ଲାଇନ୍ରୁ ବାହାର କରାଯାଇଛି। ମାକ୍ସିମମ୍ ଯଦି ଦେଖିବା ଲାଷ୍ଟ 10 ଇୟର୍ରେ ୟୁପିରୁ 5.94 କ୍ରୋଡ଼ ଲୋକ ପୋଭର୍ଟି ଲାଇନ୍ରୁ ବାହାରକୁ ଆସିଛନ୍ତି। ତାପରେ ସେକେଣ୍ଡ ଆସୁଛି ବିହାର, 3.77 କ୍ରୋଡ଼। ତାପରେ ଏମ୍ପିରୁ ଆସୁଛି 2.30 crore. Clear? Under Pradhan Mantri Garib Kalyan Yojana, free ration was provided to 80 crore poor families. Under this scheme, families with BPL cards are given 4 kg wheat and 1 kg rice free per person every month. 80 କୋଟି ଲୋକଙ୍କୁ ଆମ ଇଣ୍ଡିଆର ଦିଆଯାଉଛି ଫ୍ରି ରେସନ। କେଉଁ ଯୋଜନା ଅଣ୍ଡରରେ? ଅଣ୍ଡର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଣ୍ଡରରେ। କ୍ଲିୟର? ଆମେ ଜିଡିପି ମାନେ ପଢ଼ିଛେ କ'ଣ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ପଢ଼ିଛେ। ବଟ୍ ଏଇ ଜାଗାରେ ନିର୍ମଲା ସୀତାରମନ ଗୋଟେ ଡିଫରେଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଜିଡିପିକୁ ଆମେ ଆଉ ଗୋଟେ ଦୃଷ୍ଟିରୁ ମଧ୍ୟ ଦେଖୁଛେ। କ'ଣ ନା ଗଭର୍ଣ୍ଣାନ୍ସ, ଡେଭଲପମେଣ୍ଟ, ପରଫର୍ମାନ୍ସ। କ୍ଲିୟର? ଆମେ ଏବେ ଦେଖିବା ରେଲୱେ ରିଲେଟେଡ୍। ବିଭିନ୍ନ ମିନିଷ୍ଟ୍ରିକୁ ଆଲୋକେସନ୍ କରାଯାଏ, ମନି ଆଲୋକେସନ୍ କରାଯାଏ। ଯଦି ଆମେ ଦେଖିବା, ରେଲୱେକୁ ଥାର୍ଡ ହାଇଏଷ୍ଟ ଆଲୋକେସନ୍ ଦିଆଯାଇଛି। ଫାର୍ଷ୍ଟ କାହାକୁ ଦିଆଯାଇଛି, ସେକେଣ୍ଡ କାହାକୁ ଦିଆଯାଇଛି, ତାକୁ ମଧ୍ୟ ଆମେ ଆଗରେ କଭର କରିବା। ତ ଥାର୍ଡ ହାଇଏଷ୍ଟ ଆଲୋକେସନ୍ କାହାକୁ ଦିଆଯାଇଛି? ରେଲୱେକୁ ଦିଆଯାଇଛି 2.55 lakh crore for the financial year 2024-25. କ'ଣ ଆଉ ରେଲୱେ ରିଲେଟେଡ୍ ଅଛି? ଯେମିତିକି 40,000 ନର୍ମାଲ ରେଲ୍ ବଗିଜ୍ ଯେଉଁ ଅଛି, ସେଗୁଡ଼ିକୁ ବନ୍ଦେ ଭାରତର ଷ୍ଟାଣ୍ଡାର୍ଡରେ କନଭର୍ଟ କରାଯିବ। ଠିକ୍ ଅଛି। Rail infra project like metro rail and Namo Bharat will be expanded to more cities. ତାପରେ ତିନିଟା ମେଜର ରେଲ୍ କରିଡର ହେବ, ଯେଉଁଟାକି ପିଏମ୍ ଗତିଶକ୍ତି ଅଣ୍ଡରରେ ଆସୁଛି। କ'ଣ କ'ଣ? ଦ ପୋର୍ଟ କନେକ୍ଟିଭିଟି କରିଡର୍ସ। ୟା ମାନେ କ'ଣ? ଯେତିକି ବି ପୋର୍ଟସ୍ ରହିଲା, ତାଙ୍କ ଭିତରେ ରେଲ୍ କନେକ୍ଟିଭିଟି ବଢ଼ିବ। The energy, mineral and cement corridor. Energy sector ଯେତିକି ରହିଲା, ପ୍ଲାଣ୍ଟସ୍ ରହିଲା, ତାଙ୍କ ଭିତରେ ମଧ୍ୟ କରିଡର ତିଆରି ହେବ, ମାନେ railway track. High traffic density corridor, ଯେଉଁ ଜାଗାରେ ଅଧିକ ଟ୍ରାଫିକ୍ ରହୁଛି ରେଲର, ସେ ଜାଗାରେ କରିଡର ତିଆରି ହେବ। କ୍ଲିୟର? ତ ଇଏ ଥିଲା କେବଳ ରେଲୱେ ରିଲେଟେଡ୍, ଯେତିକି ଇମ୍ପୋର୍ଟାଣ୍ଟ କେବଳ ରହିବ। ଠିକ୍ ଅଛି। ଯେଉଁ ଜାଗାରେ କିଛି ବି ଆପଣ ବୁଝିପାରିଲେନି, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଯେ ଏଇ ପୋର୍ସନ୍, ଏଇ ଜାଗା, ଏଇ ବକ୍ସ ଆମେ ବୁଝିପାରିଲୁନି କି ଏଇ ୱାର୍ଡ଼ ଆମେ ବୁଝିପାରିଲୁନି। ମୁଁ ନିଶ୍ଚିତ ସେ ୱାର୍ଡ଼ ଗୁଡ଼ିକୁ ନୋଟ୍ କରିବି। ଫ୍ୟୁଚରରେ ଯେକୌଣସି ବି ଭିଡ଼ିଓରେ ବି ତାକୁ ଇନସର୍ଟ କରିକି ତାକୁ ଇନ୍ ଡିଟେଲ୍ସ କହିବା ପାଇଁ ଚେଷ୍ଟା କରିବି। Clear? Then female enrollment in higher education has increased by 28% in 10 years. 10 years ମାନେ 2014 ଷ୍ଟାର୍ଟ କରି 2024 କଥା କୁହାଯାଉଛି, ହେଲା। ତ ଫିମେଲ୍ ଏନରୋଲମେଣ୍ଟ ହାୟର ଏଜୁକେସନରେ 28% ବଢ଼ିଛି। ତା ସହିତ ଇନ୍ ଷ୍ଟେମ୍, ଷ୍ଟେମ୍ ମାନେ କ'ଣ? ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଆଣ୍ଡ ମ୍ୟାଥମେଟିକ୍ସରେ ଫିମେଲ୍ 43% ଏନରୋଲମେଣ୍ଟ ଦେଖିବାକୁ ମିଳିଛି। Clear? The Union government will expand the Lakhpati Didi scheme from 2 crore to 3 crore to empower rural women and boost the rural economy. Lakhpati Didi scheme union government 2 କୋଟି ଏପର୍ଯ୍ୟନ୍ତ ଓମେନ୍ ମାନଙ୍କ ପାଖରେ ପହଞ୍ଚିଛି, ତାକୁ 3 କୋଟି ପର୍ଯ୍ୟନ୍ତ ପହଞ୍ଚାଯିବ। ବୁଝି ହେଉଛି? 83 lakh self help groups comprising of 9 crore women are changing the rural socio-economic scenario. କହିବାକୁ ଗଲେ ଆମ ଇଣ୍ଡିଆରେ 83 lakh self help groups ଅଛନ୍ତି, ଯେଉଁଟାକି ତା ଭିତରେ ଯଦି ଆମେ ଦେଖିବା ଓମେନ୍ସ ମାନଙ୍କୁ, 9 କୋଟି ଓମେନ୍ସ ସେ ଜାଗାରେ ଅଛନ୍ତି, ଯେଉଁମାନେ କି ବହୁତ ଭଲ କାମ କରୁଛନ୍ତି ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟରେ ରୁରାଲ ଏରିଆରେ। ଠିକ୍ ଅଛି। The success of self help groups empowered 1 crore women to become Lakhpati Didi. ମାନେ ଏଇ ସେଲ୍ଫ ହେଲ୍ପ ଗ୍ରୁପରେ କାମ କରୁଥିବା 1 କ୍ରୋର ଓମେନ୍ ମାନେ ଅଲରେଡ଼ି ଲଖପତି ଦିଦିରେ କ୍ୟାଟାଗୋରୀରେ ଆସି ସାରିଛନ୍ତି। Clear? There is a increment in defense expenditure by 11.1 percentage. ମାନେ ପୂର୍ବ ବର୍ଷ ଡିଫେନ୍ସ ଏକ୍ସପେଣ୍ଡିଚରରେ ଯେତିକି ବି ଖର୍ଚ୍ଚ ହେଇଥିଲା, ତାଠୁ ଅଧିକ 11.1 ପରସେଣ୍ଟେଜ ଅଧିକ ଏଇ ବର୍ଷ ଖର୍ଚ୍ଚ କରାଯାଉଛି। ବୁଝିହେଲା? However, a major part of it will be pension and salary. ମାନେ ଏଇ ଡିଫେନ୍ସରେ ଯେଉଁ ବଢ଼ାଯାଇଛି 11.1%, ସେଥିରେ ମେଜର ପାର୍ଟ ହେଉଛି କ'ଣ ନା ସେମାନଙ୍କୁ ପେନସନ୍ ଦିଆଯିବ, ସାଲାରୀ ଦିଆଯିବ। ବୁଝି ହେଉଛି? ସବୁଠୁ ଅଧିକ ଆଲୋକେସନ୍ କରାଯାଇଛି ଏଥର 6.2 lakh crore to defence sector. Second highest ହେଉଛି କାହାକୁ? 2.78 lakh crore road transport and ହାଇୱେଜ୍କୁ। ଥାର୍ଡ଼ରେ କିଏ? ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ, ରେଲୱେକୁ। କ୍ଲିୟର? ଗ୍ରୀନ୍ ଏନର୍ଜି ବିଷୟରେ ଦେଖିବା। Our commitment to net zero by 2070, 2070କୁ target ରଖାଯାଇଛି। ଆପଣମାନେ ବିଭିନ୍ନ କରେଣ୍ଟ ଆଫେୟାର ମଧ୍ୟ ପଢ଼ୁଥିବେ। ଟାର୍ଗେଟ୍ ହେଉଛି କ'ଣ? 2070 net zero carbon emission. Clear? Rooftop solarization, ଯେଉଁଟାକି ପିଏମ୍ ମୋଦି ବହୁତ ହାଇଲାଇଟ୍ ଥିଲେ, ମାନେ ଏଇ ରୁଫଟପ୍ ସୋଲାରାଇଜେସନକୁ ନେଇକି ଯେ 1 କ୍ରୋର୍ ହାଉସ୍ ହୋଲ୍ଡସକୁ ମିଳିବ କିଛିଟା ସବସିଡ଼ିଜ୍ ସହିତ ରୁଫଟପ୍ ସୋଲାରାଇଜେସନ୍। ତା ସହିତ 300 ୟୁନିଟ୍ ପର୍ଯ୍ୟନ୍ତ free electricity per month. Clear? Coal gasification and liquefaction capacity of 100 million tons will be set up by 2030. Coal gasification and liquefaction କ'ଣ? In short ୱେରେ ଯଦି ଆମେ ଜାଣିବା, କୋଲ୍ର କେମିକାଲ ର ଗୋଟେ ମାନେ କ'ଣ କହିବି, କୋଲ୍କୁ ଡାଇରେକ୍ଟ ୟୁଜ୍ ନ କରିକି ତାର କେମିକାଲ ପ୍ରପର୍ଟିଜକୁ ୟୁଜ୍ କରିବା, ଏଇଟା ହେଉଛି ଗୋଟେ we, coal gasification and liquefaction. ବୁଝି ହେଉଛି? ଇନ୍ ସର୍ଟରେ ଯଦି ମୁଁ କହିବି ତ 2030କୁ ଟାର୍ଗେଟ୍ ରଖାଯାଇଛି 100 million tons. Adoption of e-buses and its encouragement already ଦେଖିବାକୁ ମିଳିଲାଣି। Adoption of e-vehicles, e-buses. Viability gap funding in harnessing offshore wind energy potential for the initial capacity of 1 gigawatt. କ'ଣ ଆକ୍ଚୁଆଲି ଜାଗାରେ viability gap funding in harnessing offshore wind energy potential, wind energy କୁ ଇମ୍ପୋର୍ଟାନ୍ସ ଦିଆଯିବ ଏ ଜାଗାରେ। ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ମାନେ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବ। ଯେକୌଣସି ପ୍ରାଇଭେଟ୍ କମ୍ପାନୀ ଯଦି ଚାହିଁବ ମୁଁ ଏ ପ୍ରୋଜେକ୍ଟ କରେ, ବଟ୍ ତାକୁ କିଛିଟା ହେଲ୍ପ ଦରକାର ହେବ, ଯେଉଁଟାକି ସେ ଗଭର୍ଣ୍ଣମେଣ୍ଟ ତାକୁ ହେଲ୍ପ କରିବ। ବୁଝିଗଲା? ଟୁରିଜିମ୍ ଆଉ ଆଭିଏସନ୍ ସେକ୍ଟର କଥା ଯଦି ଦେଖିବା, development of iconic tourist centers development କରାଯିବ। Obviously, long term interest free loans will be provided to states for development of places. Loan B provide କରାଯିବ ଷ୍ଟେଟ୍ସ ମାନଙ୍କୁ ଜାଗା ଗୁଡ଼ିକର ଡେଭଲପମେଣ୍ଟ ପାଇଁ। Long term interest projects for port connectivity, tourism infrastructure, amenities will be taken up, obviously. Development of Lakshadweep and other islands for tourism, yes. ତାପରେ number of airports are 149 now. ବର୍ତ୍ତମାନ ଯଦି ଏୟାରପୋର୍ଟସ୍ ଦେଖିବା ଇଣ୍ଡିଆରେ 149 ଅଛି ବର୍ତ୍ତମାନ ସୁଦ୍ଧା। There will be new 570 air routes by which 1.03 crore passenger will be benefited in a year. 570ଟା ନୂଆ ରୁଟ୍, ଏୟାର ରୁଟ୍ କରାଯିବ, ଯେଉଁଦ୍ୱାରା କି 1.03 crore passenger benefit ପାଇବେ। କ୍ଲିୟର? ଟେକ୍ନୋଲୋଜି ଆଉ ଇନୋଭେସନରେ ଯଦି ଦେଖିବା, a corpus of 1 lakh crore will be established with 50-year interest-free loan to encourage the private sector to scale up research and innovation in sunrise domain. ୟା ମାନେ କ'ଣ? 1 ଲାଖ କ୍ରୋରର ପ୍ରୋଭିଜନ ରଖାଯାଇଛି, 50 ବର୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ। କେଉଁମାନଙ୍କୁ ଦିଆଯିବ? ପ୍ରାଇଭେଟ ସେକ୍ଟର କିମ୍ବା ସନରାଇଜ ଡୋମେନ୍ସ ମାନଙ୍କୁ, ଯେଉଁମାନେ ନୂଆ ନୂଆ କମ୍ପାନୀ ଖୋଲୁଛନ୍ତି, ଯେଉଁମାନେ ପ୍ରାଇଭେଟ ସେକ୍ଟର, ଠିକ୍ ଅଛି, ସେମାନଙ୍କୁ ଇନୋଭେସନରେ ହେଲ୍ପ କରିବା ପାଇଁ, ରିସର୍ଚ୍ଚରେ ହେଲ୍ପ କରିବା ପାଇଁ ଏତିକି 1 lakh crore interest free loan ଦିଆଯିବ। New schemes will be launched for strengthening technology for defense purpose and being ଆତ୍ମନିର୍ଭରତା। ବିଭିନ୍ନ ନୂଆ ସ୍କିମ୍ ସବୁ ଲଞ୍ଚ କରାଯିବ, ଯେଉଁଟାକି ଟେକ୍ନୋଲୋଜି ଡିଫେନ୍ସ ପର୍ପୋଜରେ ଏବଂ ଆତ୍ମନିର୍ଭରତାକୁ ଆକ୍ୱାୟାର କରିବାରେ ହେଲ୍ପ କରିବ। ଆମେ ଯଦି ଦେଖିବା ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍, ଆମେ ପଢ଼ିଛେ କ'ଣ? ଲ୍ୟାଣ୍ଡ ପଢ଼ିଛେ, କ୍ୟାପିଟାଲ ପଢ଼ିଛେ, ଏଣ୍ଟରପ୍ରିନର ପଢ଼ିଛେ, ଲେବର ପଢ଼ିଛେ। ନୂଆ ଗୋଟେ ଇଣ୍ଟିଗ୍ରେଟ୍ କରାଗଲା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର। ୟା ମାନେ କ'ଣ? ଓଭିୟସଲି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ମାନେ କ'ଣ? ପବ୍ଲିକ। ଏ ପବ୍ଲିକକୁ ଗୋଟେ ଡିଜିଟାଲି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବା। ଡିଜିଟାଇଜେସନ୍ ହେଉଛି ୟାର କିୱାର୍ଡ, ଯେଉଁଟାକି ଡିଜିଟାଇଜେସନ୍ ସବୁଆଡ଼େ କରିବା। କ୍ଲିୟର?
ହେଲ୍ଥ ସେକ୍ଟର ଯଦି ଦେଖିବା, Ayushman Bharat will be extended to all Anganwadi and ASHA workers, ଯେଉଁଥିରେ କି 5 lakh per family for secondary care and tertiary care provide କରାଯାଏ। ଆୟୁଷ୍ମାନ ଭାରତ ଅଙ୍ଗନବାଡ଼ି ଆଉ ଆଶା ୱାର୍କର ମାନଙ୍କୁ ମଧ୍ୟ ଇନକ୍ଲୁଡ୍ କଲା। All maternal and child health care schemes will be brought under one comprehensive scheme. ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍କିମ୍ସ ଅଛି ଚାଇଲ୍ଡ ମାନଙ୍କୁ ନେଇକି, ମ୍ୟାଟର୍ନାଲ ମାନଙ୍କୁ ନେଇକି, ବିଭିନ୍ନ ପ୍ରକାର ମାନେ ମା ମାନଙ୍କୁ ନେଇକି, ଶିଶୁମାନଙ୍କୁ ନେଇକି ବିଭିନ୍ନ ପ୍ରକାର ସ୍କିମ୍ସ ଅଛି। ସମସ୍ତଙ୍କୁ ଗୋଟେ ଅମ୍ବ୍ରେଲା ସ୍କିମ୍ ଅଣ୍ଡରକୁ ଅଣାଯିବ, that is called comprehensive scheme. ଠିକ୍ ଅଛି। The center has brought vaccination free to prevent cervical cancer. ଏଇଟା ଇମ୍ପୋର୍ଟାଣ୍ଟ ରହିବ, ବହୁତ ନ୍ୟୁଜ୍ରେ ବି ଅଛି ସର୍ଭିକାଲ କ୍ୟାନ୍ସରକୁ ନେଇକି। କେଉଁ ଏଜ୍ର ପିଲାମାନଙ୍କୁ ପ୍ରୋଭାଇଡ଼ କରାଯିବ ଏଇ ଭ୍ୟାକ୍ସିନେସନ୍, ମନେ ରଖିଥିବେ, 9 to 14 age, 9 to 14 age. U-WIN platform for immunization efforts of Mission Indradhanush to be rolled out. ୟା ମାନେ କ'ଣ? ଗୋଟେ ପ୍ଲାଟଫର୍ମ ଯେଉଁଟାକି ରହିବ, ଯାହାର କାମ ରହିବ ଇନ୍ଦ୍ରଧନୁଷ ଯେଉଁ ମିଶନ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ। ଇନ୍ଦ୍ରଧନୁଷ ମିଶନ କ'ଣ? ସବୁଆଡ଼େ ଇମ୍ୟୁନାଇଜେସନ୍, ଯେଉଁ ଜାଗାରେ ବି ମାଲନ୍ୟୁଟ୍ରିସନ୍ ଦେଖିବାକୁ ମିଳୁଛି ସେ ଜାଗାରେ ଇମ୍ୟୁନାଇଜେସନ୍ ପ୍ରୋଭାଇଡ଼ କରିବ। ଠିକ୍ ଅଛି, କାଇଣ୍ଡ ଅଫ୍ ଭ୍ୟାକ୍ସିନେସନ୍ ବି ଆମେ କହିପାରିବା। ତ ଏ you win ପ୍ଲାଟଫର୍ମରେ କାଇଣ୍ଡ ଅଫ୍ ଡାଟା ରହିବ, ଆକୁରେଟ୍ ଡାଟା ରହିବ, କ୍ଲିୟର, ଯେଉଁଟାକି ହେଲ୍ପ କରିବ ଇମ୍ୟୁନାଇଜେସନରେ ପ୍ରପର ଏରିଆକୁ। MSME ଏବଂ ଏମ୍ପାୱାରିଂ ୟୁଥରେ ଯଦି ଦେଖିବା, Skill India Mission initiatives will be taken towards bolstering the production linked incentive PIL and Make in India program. ତ ସ୍କିଲ୍ ଇଣ୍ଡିଆ ମିଶନ ଅଣ୍ଡରରେ କ'ଣ କରାଯାଇଛି ଆଉ କ'ଣ କରାଯିବ, ଯେମିତିକି upskilling and reskilling of 54 lakh youth. Already କିଛିଟା ୟୁଥକୁ ଅପସ୍କିଲ୍ କରାସରିଲାଣି ଆଉ କିଛି ଜଣ ଅନ୍ the we ଅଛନ୍ତି, clear. Similarly, trained 1.4 crore young individuals, ଯେଉଁଟାକି ଅଲରେଡ଼ି କରାସରିଲାଣି, ମାନେ ସ୍କିଲ୍ ପ୍ରୋଭାଇଡ଼ କରାସରିଲାଣି 1.4 କ୍ରୋର୍ ୟଙ୍ଗ ଇଣ୍ଡିଭିଜୁଆଲ ମାନଙ୍କୁ। ଏ ଜାଗାରେ ଅପସ୍କିଲିଂ ଆଉ ରିସ୍କିଲିଂରେ ମୁଁ I think ଭୁଲ କହିଦେଲି। ଅପସ୍କିଲିଂ ଆଉ ରିସ୍କିଲିଂ ମାନେ ଅଲରେଡ଼ି ଟ୍ରେନ୍ କରାସରିଛି 1.4 କ୍ରୋର୍ ୟଙ୍ଗ ଇଣ୍ଡିଭିଜୁଆଲକୁ। ଅପସ୍କିଲିଂ ଆଉ ରିସ୍କିଲିଂ ମାନେ ଆମେ କହିବା ଅଲରେଡ଼ି ଯଦି ଜଣେ ଏମ୍ପ୍ଲୟ ଅଛି, ମାନେ ଜବ୍ ବି କରୁଛି, ତାକୁ ନୂଆ କିଛି ସ୍କିଲ୍ ପ୍ରୋଭାଇଡ଼ କରିବା, that is called upskilling. ବୁଝିହେଉଛି? ଅପସ୍କିଲିଂ, ରିସ୍କିଲିଂ ପାଖାପାଖି ସିମିଲାର କିଛି। ଗୋଟେ ନୂଆ IT ସେକ୍ଟରରେ ଆପଣମାନେ ମାର୍କ କରିଥିବେ, ବହୁତ ଜଣ ଶିଖୁଥାନ୍ତି, ଜବ୍ କରୁଥାନ୍ତି, ତା ସହିତ ନୂଆ ନୂଆ ଟେକ୍ନୋଲୋଜି ହଉ, ସଫ୍ଟୱେୟାର ରିଲେଟେଡ଼ ହଉ, ଶିଖୁଥାନ୍ତି, that is called upskilling, reskilling. ଠିକ୍ ଅଛି। ତ 54 ଲାଖ ୟୁଥକୁ ଅପସ୍କିଲିଂ, ରିସ୍କିଲିଂ ପ୍ରୋଭାଇଡ଼ କରାଯାଇଛି, କ୍ଲିୟର। ଏଷ୍ଟାବ୍ଲିଶମେଣ୍ଟ କରାଯାଇଛି 3K, 3000 ନୂଆ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ITI, ତା ସହିତ 7ଟା IITS, ସରି IITS ପଢ଼ୁଛି, IIT, ତାପରେ 16 IIIT, ତାପରେ 7ଟା IIM, 15 AIIM, ଯେଉଁଟାକି ବିଜେପି ଗଭର୍ଣ୍ଣମେଣ୍ଟ କହିବାକୁ ଗଲେ 2014ରୁ ଏଇସବୁ କରାସରିଛି, କ୍ଲିୟର। ତାପରେ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ପାଇଁ କିଛିଟା କୁହାଯାଇଛି, ଯେଉଁଟାକି ଜାଣିବା କଥା ଏବଂ ତାଙ୍କର ଷ୍ଟେଟମେଣ୍ଟ ଯେହେତୁ, it will work like a add on in India's growth, will generate employment. କ'ଣ PM Lal Bahadur କହିଥିଲେ ଜୟ ଯବାନ ଜୟ କିଷାନ, PM Atal Bihari Vajpayee କହିଥିଲେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, PM Modi କହିଲେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଆଣ୍ଡ ଜୟ ଅନୁସନ୍ଧାନ। ଗୋଟେ ନୂଆ ଆଡ଼ କରାଗଲା ଜୟ ଅନୁସନ୍ଧାନ, କ୍ଲିୟର। ତାପରେ ଡେଭଲପମେଣ୍ଟ ମନ୍ତ୍ରା ଗୋଟେ ୟୁଜ୍ କରାଯାଇଥିଲା, କ'ଣ ନା ପ୍ରଥମେ କୁହାଯାଉଥିଲା ସବକା ସାଥ ସବକା ବିକାଶ, ତାପରେ କୁହାଗଲା ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ଏବେ କୁହାଯାଉଛି ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ, କ୍ଲିୟର। ଏ ଛୋଟ ଛୋଟ ଜିନିଷ ବଟ୍ ଏକ୍ଜାମରେ ବେଳେବେଳେ ଆସିଯାଏ, କ୍ଲିୟର। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ହାଉସିଂ ଆଣ୍ଡ ମାଇକ୍ରୋ ଫାଇନାନ୍ସଟା ଅଧିକ ରହିବ, ତା ସହିତ ଏଗ୍ରିକଲଚରଟା ଟିକେ ଅଧିକ ରହିବ। ଯେମିତିକି PM Awas Yojana ଗ୍ରାମୀଣ ଆଉ ରୁରାଲ କ୍ଷେତ୍ରରେ ଯଦି ଦେଖିବା, ଯିଏକି ଟାର୍ଗେଟ୍ ଆଚିଭ୍ କରିବାକୁ ଯାଉଛି 3 crore houses, 3 crore houses achieve କରିବାକୁ ଯାଉଛି। 2 କ୍ରୋର୍ ମୋର୍ ହାଉସେସ୍ ମାନେ ଘର ତିଆରି କରାଯାଏ ଗ୍ରାମୀଣ ରୁରାଲ ଏରିଆ ଗୁଡ଼ିକରେ, ଆଉ 2 କୋଟି ଅଧିକ ମାନେ ହାଉସେସ୍ ତିଆରି କରାଯିବ ନେକ୍ସଟ 5 ଇୟର୍ସରେ, ଠିକ୍ ଅଛି। ଆଉ ଯେତିକି ବି ହାଉସ୍ ପ୍ରୋଭାଇଡ଼ କରାଯାଇଛି ରୁରାଲ ଏରିଆରେ, ତାହା ମଧ୍ୟରୁ 70% ଓମେନ୍ ମାନଙ୍କୁ ଦିଆଯାଇଛି। ଓମେନ୍ ମାନଙ୍କୁ ଦିଆଯାଇଛି ମାନେ ଗୋଟେ ଘରର ହେଡ୍ ହେଇଥିବେ ଓମେନ୍, ବୁଝି ହେଉଛି, କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ରେ ହେଇଥିବେ। Clear? Women self help group. PM Vishwakarma Yojana ବହୁତ ନ୍ୟୁଜ୍ରେ ଥିଲା ଆଉ ଏକ୍ଜାମ୍ରେ ବାର ବାର କ୍ୱେଶ୍ଚିନ୍ ମଧ୍ୟ ଏଥିରୁ ଆସିଛି। PM Vishwakarma Yojana scheme for artisans and craftsmen in 18 trades. କେତେଟା ଟ୍ରେଡ୍ରେ ଦିଆଯାଉଛି ବର୍ତ୍ତମାନ ସୁଦ୍ଧା? 18ଟା ଟ୍ରେଡ୍ରେ ଦିଆଯାଉଛି। କେଉଁମାନଙ୍କୁ? ଆର୍ଟିସିଆନ୍ ଏବଂ କ୍ରାଫ୍ଟସମେନ୍ ମାନଙ୍କୁ। PM Svanidhi scheme ବହୁତ important. 78 lakh street vendor already ଏଇ କ୍ରେଡିଟ୍ ଉଧାର ପାଇସାରିଲେଣି, ଲୋନ୍ ପାଇସାରିଲେଣି ଗଭର୍ଣ୍ଣମେଣ୍ଟରୁ, 78 ଲାଖ ଷ୍ଟ୍ରିଟ୍ ଭେଣ୍ଡର। ତା ମଧ୍ୟରୁ 2.3 lakh street vendors has got loans for the third time. Third time ତାଙ୍କୁ ମିଳିଲାଣି ଏଇ ଲୋନ୍, ବୁଝି ହେଉଛି? ତା ମଧ୍ୟରୁ ଏଇଟା ଷ୍ଟାର୍ଟ ହେଇଥିଲା କେତେବେଳେ? ଯେତେବେଳେ ଆମର କୋଭିଡ଼-19 ଶେଷ ହେଇଥିଲା ନା ନାଇଁ, ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କୁ ହେଲ୍ପ କରିବା ପାଇଁ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯଦି ଦେଖିବା, କେତେ ଜଣଙ୍କୁ? 34 lakh crore through PM Jan Dhan Yojana accounts, by which it led to 2.7 lakh crore of people. ମାନେ କ'ଣ? 34 lakh crore PM Jan Dhan Yojana ଆକାଉଣ୍ଟସକୁ ପଠାଯାଇଛି, ଯାହାଦ୍ୱାରା ସେଭିଂ କରାଯାଇଛି 2.7 ଲାଖ କ୍ରୋର। ୟା ମାନେ କ'ଣ? ଜଣେ ମନେକର ୟୁନିୟନ ଗଭର୍ଣ୍ଣମେଣ୍ଟ ଏଇଠି ରହିଲା ଜନଧନ ଆକାଉଣ୍ଟସ୍ ହୋଲ୍ଡର, ଜନଧନ ଆକାଉଣ୍ଟସ୍ ହୋଲ୍ଡର, ୟୁନିୟନ ୟା ପାଖକୁ କେମିତି ପଇସା ଦେବ? ବ୍ୟାଙ୍କ ଥ୍ରୋରୁ କିମ୍ବା ବ୍ୟାଙ୍କର ଏମ୍ପ୍ଲୟି ଥ୍ରୋରୁ, ଯେକୌଣସି ବି ଗୋଟେ we ଥ୍ରୋରୁ ଦେବ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଦେଉଛି ବ୍ୟାଙ୍କ ଥ୍ରୋରୁ। ଏଇ ଯେଉଁ ବ୍ୟାଙ୍କ ଥ୍ରୋରୁ ଯେଉଁ ପର୍ସନ୍ ସବୁ କାମ କରୁଥିଲେ, ଏଇ ସ୍କିମ୍ରେ ଯେଉଁ ଲୋକ ସବୁ କାମ କରୁଥିଲେ ଟଙ୍କା ଦେବାରେ ନେବାରେ ଏଟସେଟ୍ରା, ସେ ସବୁ ଲୋକ ବର୍ତ୍ତମାନ ଭ୍ୟାନିସ୍ ହେଇଗଲେ, ଯେହେତୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯାଉଛି। ବୁଝିହେଲା? ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର 2.7 ଲାଖ କ୍ରୋର ବଞ୍ଚିଲା। Clear? 43 crore loan sanction under PM Mudra Yojana worth 22.5 lakh crore till February 1. 43 କୋଟି ଲୋନ୍ ସାଙ୍କସନ୍ କରାଯାଇଛି PM ମୁଦ୍ରା ଯୋଜନା ଅଣ୍ଡରରେ, ଯେଉଁଟାକି 22 ପଏଣ୍ଟ ଲାଖ ହେଉଛି ତାର ଦାମ ଫେବୃଆରୀ 1 ସୁଦ୍ଧା 2024ର। ତା ମଧ୍ୟରୁ 70% ଲୋନ୍ ହେଉଛି ଓମେନ୍ ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ। କହିବାକୁ ଗଲେ 30 କୋଟି ମୁଦ୍ରା ଯୋଜନା କେବଳ ଓମେନ୍ ମାନଙ୍କ ପାଇଁ, ଓମେନ୍ ଏଣ୍ଟରପ୍ରେନର ମାନଙ୍କ ପାଇଁ। 43 କୋଟି ଯେଉଁ ଲୋନ୍ସ ଅଛି, ଏଇଟା ପ୍ରାଇସ୍ ଲେଖାଯାଇନି, 43 କୋଟି ଲୋନ୍ ଲେଖାଯାଇଛି। 43 କୋଟି ଲୋନ୍ ଭିତରୁ 30 କୋଟି ଲୋନ୍ କେବଳ ମୁଦ୍ରା ଲୋନ୍ କେବଳ ଓମେନ୍ ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ, ଯେଉଁଟାକି 70%। ଆଉ ତାର ସମୁଦାୟ ୱର୍ଥ କେତେ? 22.5 lakh crore. Clear? Under PM Kisan Samman Yojana, direct financial assistance was provided to 11.8 crore farmers every year. ପ୍ରତ୍ୟେକ ବର୍ଷ 11.8 crore farmers ମାନଙ୍କୁ PM Kisan Samman Yojana ତରଫରୁ ଡାଇରେକ୍ଟ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯାଉଛି। Clear? 4 crore farmers have been given the benefit of PM Crop Insurance Scheme, କିମ୍ବା ହିନ୍ଦୀରେ ଯଦି କହିବା PM ଫସଲ ବୀମା ଯୋଜନା। 4 କୋଟି ଫାର୍ମର୍ସ ବେନିଫିଟ୍ ପାଉଛନ୍ତି PM crop insurance ସ୍କିମ୍ରୁ। ଏବେ agriculture, food processing and fisheries ଦେଖିବା। ଏଇଟା ଆମେ ଦେଖିଲେ ହାଉସିଂ ଏବଂ ମାଇକ୍ରୋ ଫାଇନାନ୍ସ, ଯେଉଁ ଜାଗାରେ ବି ଫାଇନାନ୍ସିଆଲ ଆସିଷ୍ଟ କରାଯାଉଛି ଲୋକମାନଙ୍କୁ। ତ agriculture, food processing and ଫିସରିଜ୍ରେ ଦେଖିବା ପ୍ରଥମେ PM କିଷାନ ସମ୍ପଦା ଯୋଜନା, ଯେଉଁଟାକି ବେନିଫିଟ୍ କରୁଛି 38 ଲାଖ ଫାର୍ମର୍ସ ମାନଙ୍କୁ ଏବଂ ଜେନେରେଟ୍ କରିସାରିଲାଣି 10 lakh employment. PM Formalization of Micro Food Processing Enterprises Yojana has assisted 2.4 lakh SHGs and 60,000 individual with credit linkage. ଏ ଜାଗାରେ ମାଇକ୍ରୋ ଫୁଡ୍ ପ୍ରୋସେସିଂ ଏଣ୍ଟରପ୍ରାଇଜେସ୍ ଯେତିକି ରହିଲେ, ମାନେ ଫୁଡ୍ ପ୍ରୋସେସିଂ ଏଣ୍ଟରପ୍ରାଇଜେସ୍ ଯେତେ ରହିଲେ, ତାଙ୍କ ସହିତ ଲିଙ୍କ କରାଯାଉଛି ସେଲ୍ଫ ହେଲ୍ପ ଗ୍ରୁପ୍ସ ମାନଙ୍କୁ, ଯଦ୍ୱାରା କି ସେମାନଙ୍କର ପ୍ରଡକ୍ଟ, ସେମାନେ ପ୍ରଡକ୍ଟସ୍ ହଉ କି ଯେକୌଣସି ବି ର ମେଟେରିଆଲ ହଉ, ସେମାନେ ଡାଇରେକ୍ଟ ଏଇ ଏଣ୍ଟରପ୍ରାଇଜେସ୍ ସହିତ ନେଗୋସିଏଟ୍ କରିପାରୁଛନ୍ତି। ଠିକ୍ ଅଛି। Government will promote private and public investment in post harvest activities. Government promote କରିବ କ'ଣ? ପ୍ରାଇଭେଟ୍ ଏବଂ ପବ୍ଲିକ୍ ଇନଭେଷ୍ଟମେଣ୍ଟ ଗୁଡ଼ିକୁ। ପୋଷ୍ଟ ହାରଭେଷ୍ଟ ଆକ୍ଟିଭିଟିଜ୍ ମାନେ ଧାନ ଅମଳ ହେଲା ପରେ କି ଗହମ ଅମଳ ହେଲା ପରେ ତାକୁ କେମିତି କ'ଣ ୟୁଜ୍ କରାଯିବ, ତାକୁ କେମିତି କ'ଣ ସେଲ୍ କରାଯିବ, ସେସବୁକୁ ନେଇକି ପ୍ରାଇଭେଟ୍ ପବ୍ଲିକ୍ ଇନଭେଷ୍ଟମେଣ୍ଟ ସେ ହେଲ୍ପ କରିବ, ସେଇ କ୍ଷେତ୍ରରେ ହେଲ୍ପ କରିବ government. Newly Matsya Sampada department will be set up to To address the needs of fishermen. ମତ୍ସ୍ୟ ସମ୍ପଦ ଡିପାର୍ଟମେଣ୍ଟ ଓଭିୟସଲି ଫିସରମ୍ୟାନ୍ ରିଲେଟେଡ୍ ହିଁ ଅଛି, ମତ୍ସ୍ୟ ସମ୍ପଦା ଯୋଜନା ଯେମିତିକି। କ୍ଲିୟର? ତାପରେ government will encourage nano DAP, ଯାହାର ଫୁଲ୍ ଫର୍ମ ହେଉଛି nano di ammonium phosphate, a nanotechnology based fertilizer for various crops, and will extend its use for all agroclimatic zones. So kind of urea, kind of fertilizer ଯୋଉଟାକି ୟୁଜ୍ କରାଯିବ agroclimatic zones ରେ। ଠିକ୍ ଅଛି। Supporters will be given to, sorry, supporters କହିଲି, supports will be given to dairy farmers and will tackle the foot and mouth diseases. Foot ଏବଂ mouth diseases जो farmers ମାନଙ୍କୁ ହେଉଛି, ତାଙ୍କୁ ମଧ୍ୟ ସପୋର୍ଟ କରାଯିବ। India will achieve ଆତ୍ମନିର୍ଭରତା, self reliance on oil seeds through various policy. ଏବେ ପର୍ଯ୍ୟନ୍ତ ଅଏଲ୍ ସିଡ୍ସ ଇଣ୍ଡିଆ ଇମ୍ପୋର୍ଟ କରୁଛି, ତ ସେଲ୍ଫ ରିଲାଏନ୍ସ ଆଚିଭ୍ କରିବ। Five integrated aqua parks will be set up against the backdrop of doubling of seafood exports since 2013-14. ପାଞ୍ଚଟା ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କସ୍ ଓପେନ୍ କରାଯିବ, ଯାହାର କାମ କ'ଣ ରହିବ? ମାନେ ସି ଫୁଡ଼ର ଏକ୍ସପୋର୍ଟେସନକୁ ବୁଷ୍ଟ କରିବା ପାଇଁ। ମାନେ କହିବାକୁ ଗଲେ ସି ଫୁଡ଼୍ ଯେତିକି ବି ରହିଲା, ଲାଇକ୍ ଫିସ୍, ଏଇସବୁ, ତାଙ୍କୁ କେମିତି ପ୍ରିଜର୍ଭ କରାଯାଇପାରିବ ଅଧିକ ସମୟ, ତାଙ୍କର ଟ୍ରାନ୍ସପୋର୍ଟ କେମିତି କରାଯାଇପାରିବ, ଏଟସେଟ୍ରା, ତାଙ୍କୁ କେମିତି ରଖାଯାଇପାରିବ ପର୍ଟିକୁଲାର ଜାଗାରେ, ଯେଉଁ ଜାଗାରେ କି ତାଙ୍କର ଲାଇଫ୍ ସ୍ପାନ୍ ଟିକେ ଅଧିକ ରହିବ। ଠିକ୍ ଅଛି। ସେମ୍ ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାରରେ ଆଉ କିଛିଟା ରହିଛି, ଯେମିତିକି Electronic National Agriculture Market, e NAM, has integrated 1361 mandis, providing services to 1.8 crore farmers. E ନାମ ଗୋଟେ ଅନଲାଇନ୍ ପ୍ଲାଟଫର୍ମ କହିବା, ଯେଉଁ ଜାଗାରେ କି ସେ ଜାଗାରେ ବିଡ଼ିଂ ହେବ, ସେ ଜାଗାରେ ଗୋଟେ ଫାର୍ମର ନିଜର ପ୍ରଡ଼କ୍ଟର ଉଚିତ ଭ୍ୟାଲ୍ୟୁ ବାହାର କରିପାରିବ। ଠିକ୍ ଅଛି। ଓଭିୟସଲି ବିଡ଼ିଂ ହେଲା ମାନେ ଜଣେ ନିଜର ପ୍ରଡ଼କ୍ଟର ଠିକ୍ ଭ୍ୟାଲ୍ୟୁ ପାଇପାରିବ। କ୍ଲିୟର? ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Increase procurement of rice, wheat in year 2023-24. Rice ଏବଂ ହ୍ୱିଟ୍ର ପ୍ରକ୍ୟୁରମେଣ୍ଟ ବହୁତ ଅଛି, ଯେମିତିକି 2022-23ରେ ଯଦି ଦେଖିବା, 28 ଲକ୍ଷ ମିଲିୟନ ଟନ୍ ଥିଲା। ଠିକ୍ ଅଛି, ସରି, 28 ଲକ୍ଷ ମେଟ୍ରିକ୍ ଟନ୍, 28 ଲକ୍ଷ ମେଟ୍ରିକ୍ ଟନ୍ ଥିଲା 2022-23ରେ କଲ୍ଟିଭେସନ୍। 2023-24ରେ ଯଦି ଦେଖିବା, ରାଇସ୍ ବଢ଼ିକି କେତେ ହେଇଛି? 38 lakh metric ton, 38 lakh metric ton. Clear? Similarly wheat ଯଦି ଦେଖିବା, 2022-23 ଫାଇନାନ୍ସିଆଲ ଇୟରରେ 188 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, 2023-24ରେ ସେଟା 262 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି। କ୍ଲିୟର? ନିର୍ମଲା ସୀତାରମଣର ଆଉ କ'ଣ ଷ୍ଟେଟମେଣ୍ଟ ରହିଛି ଯେଉଁଟା ରିମେନିଂ ରହିଯାଇଛି? ଯେମିତିକି government will pay more attention to developing the East. ଏ ଜାଗାରେ ଇଷ୍ଟରେ କେଉଁ ସବୁ ଷ୍ଟେଟ୍ସ ଆସୁଛି? ଯେମିତିକି ବିହାର, waste Bengal, Odisha, Jharkhand, to fuel India's growth. Fuel India's ଗ୍ରୋଥରୁ ମନେ ପଡ଼ିଲା, ପାଇପଲାଇନ୍ ହଳଦିଆ ପର୍ଯ୍ୟନ୍ତ ପାରାଦୀପରୁ, ଓଡ଼ିଶା କରେଣ୍ଟ ଆଫେୟାର ଆମେ ଦେଖିଥିଲେ, ପିଏମ୍ ମୋଦି ଇନାଗୁରେଟ୍ କରିଥିଲେ। ସେଇ ସବୁ ଆସିଯାଉଛି ଏଇ ଅଣ୍ଡରରେ, ମାନେ ଇଷ୍ଟ ଇଣ୍ଡିଆର ଡେଭଲପ୍ ଅଣ୍ଡରରେ ଆସିଯାଉଛି। କ୍ଲିୟର? ବହୁତ କିଛି ଡେଭଲପ୍ ହେବାର ଅଛି ବିହାର, waste Bengal, Odisha, Jharkhand. Kind of corridor create ହେବ ବିଭିନ୍ନ କ୍ଷେତ୍ରରେ। Total transfer to states and UTs, 2023-24ରେ ଯଦି ୟୁନିୟନ ୟୁଟି, ମାନେ ଷ୍ଟେଟ୍ ଏବଂ ୟୁଟିକୁ ମନି ଟ୍ରାନ୍ସଫର କରିଛି, ତାହେଲେ ସେ ହେଉଛି 20.99 lakh crore। ଆଉ 2024-25ରେ ଟାର୍ଗେଟ୍ ରଖିଛି 22.75 lakh crore transfer କରିବ ବୋଲି। Clear? PM Janman Yojana to aid the development of particularly vulnerable tribal groups, PVTG group ମାନଙ୍କୁ ହେଲ୍ପ କରିବ ପିଭି ଜନମନ ଯୋଜନା। କ୍ଲିୟର? ବର୍ତ୍ତମାନ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ବଟ୍ ଆମେ କିଜ୍ ଗୁଡ଼ିକ କେବଳ ଆମେ କଭର କରିବା, ଯେମିତିକି FDI, foreign direct investment. FDI inflow during 2014-23, 596 billion USD FDI ଦେଖିବାକୁ ମିଳିଛି, ଯେଉଁଟାକି କୁହାଯାଉଛି ଗୋଲ୍ଡେନ୍ ଏରା, ଯେଉଁଟାକି ଟ୍ୱାଇସ୍। କାହାର ଟ୍ୱାଇସ୍ ନା 2005ରୁ 14 ପର୍ଯ୍ୟନ୍ତ ଯେତିକି ବି FDI ଥିଲା, ତାର ଡବଲ 2014ରୁ 23 ମଧ୍ୟରେ ଦେଖିବାକୁ ମିଳିଛି। କ୍ଲିୟର? ତାପରେ ଜିଡିପି ଗ୍ରୋଥ ରେଟ୍ 2023-24 ପାଇଁ ପ୍ରୋଜେକ୍ଟେଡ୍ କରାଯାଇଛି କେତେ? 7.3 ପରସେଣ୍ଟେଜ। ଏଇଟା ମନେ ରଖିକି ଯିବେ।
ଏଇଟା ଡାଇରେକ୍ଟ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଯିବ, ଠିକ୍ ଅଛି। ଆଚ୍ଛା, ଏବେ ରେଭେନ୍ୟୁ ରିସିପ୍ଟ। ରେଭେନ୍ୟୁ ରିସିପ୍ଟ କେତେ ରଖାଯାଇଛି? 30 ଲକ୍ଷ କୋଟି, ଯେଉଁଟାକି 2024-25 ପାଇଁ। ରେଭେନ୍ୟୁ ରିସିପ୍ଟ ସହିତ ଯଦି କ୍ୟାପିଟାଲ ରିସିପ୍ଟ ମୁଁ ମିଶାଇବି, କେତେ ହେଉଛି? 17.6 ଲାଖ, 6 ଲକ୍ଷ କୋଟି। ଏ ଦୁଇଟାକୁ ମିଶାଇ ଦେଲେ ଟୋଟାଲ ରିସିପ୍ଟ କେତେ ଆସିଯାଉଛି? 47.66 lakh crore। ବୁଝିହେଲା? 47.66 lakh crore, ମାନେ ଏତିକି ଟଙ୍କା ଗଭର୍ଣ୍ଣମେଣ୍ଟ ପାଇବ ବୋଲି ଆଶା କରାଯାଉଛି। ସିମିଲାରଲି ଯଦି ଦେଖିବା, ତା ମଧ୍ୟରୁ ଟ୍ୟାକ୍ସ ରିସିପ୍ଟ ହେଉଛି 26.02 lakh crore ବୋଲି କୁହାଯାଉଛି। ତାପରେ ଏତିକି ତ ଆସିବ, ଯିବ କେତିକି? ରେଭେନ୍ୟୁ ଏକ୍ସପେଣ୍ଡିଚର ହେଉଛି 36.5 lakh crore 2024-25 ପାଇଁ। କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଛି 11.1 lakh crore। ତାହେଲେ ଟୋଟାଲ ଏକ୍ସପେଣ୍ଡିଚର କେତେ ହେଉଛି? ଏ ଜାଗାରେ ରେଭେନ୍ୟୁ ରିସିପ୍ଟ ଆଉ କ୍ୟାପିଟାଲ ରିସିପ୍ଟ ମିଶାଇଲା ପରେ ଟୋଟାଲ ରିସିପ୍ଟ ମୁଁ ପାଇଲି। Similarly revenue expenditure, capital expenditure ମିଶାଇଲା ପରେ ମୁଁ ଟୋଟାଲ ପାଇବି କ'ଣ? ଟୋଟାଲ ଏକ୍ସପେଣ୍ଡିଚର ପାଇବି 47.66 lakh crore, ଠିକ୍ ଅଛି। ତ ଏ ଜାଗାରେ ଆପଣ ଦେଖିଲେ କି ବାଲାନ୍ସ ବଜେଟ୍ ବୋଲି, ବାଲାନ୍ସ ବଜେଟ୍ ବୋଲି ଆପଣଙ୍କୁ ଦେଖାଗଲା। ଟୋଟାଲ ରିସିପ୍ଟ, ଟୋଟାଲ ଏକ୍ସପେଣ୍ଡିଚର ପାଖାପାଖି ସେମ୍। କ୍ଲିୟର? ତ ଏଇଟା ହେଇଗଲା ବାଲାନ୍ସ ବଜେଟ୍। ଆଉ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଟୋଟାଲ ଏକ୍ସପେଣ୍ଡିଚର କେତେ ନା 47.66 lakh। Total receipt କେତେ? 47.66 lakh। Revenue receipt କେତେ? 30 lakh crore। Capital receipt କେତେ? 17.6 lakh crore। ସବୁ କିଛି ଲାଖ କ୍ରୋର, ଲାଖ କ୍ରୋରରେ ହିଁ ମେନସନ୍ କରାଯାଇଛି। ମୁଁ ଭୁଲରେ କେଉଁଟା ଲାଖ କେବଳ ପଢ଼ିଦେଲେ ଆପଣ ବୁଝିଯିବେ କିନ୍ତୁ କ୍ରୋର ବୋଲି। କ୍ଲିୟର? ଲାଖ କ୍ରୋର। ରେଭେନ୍ୟୁ ଡେଫିସିଟ୍ କେତେ କୁହାଯାଇଛି? ଜିଡିପିର 2.0 percentage। Effective revenue deficit କୁହାଯାଇଛି 0.8 percentage of GDP। Primary deficit କୁହାଯାଇଛି 1.5% of GDP। Clear? ଏସବୁ ଟର୍ମ ଆମେ ସବୁ କଭର କରିସାରିଛେ। Gross and net market borrowing through dated securities during 2024-25 are estimated to be 14.13 lakh crore and 11.75 lakh crore respectively, both less than 2023-24। ଯଦି ଆମେ ଗ୍ରସ୍ ଏବଂ ନେଟ୍ ମାର୍କେଟ ବୋରୋଇଂ ଦେଖିବା, 2024-25 ପାଇଁ ଏଷ୍ଟିମେଟ୍ କରାଯାଉଛି ଯେ 14.13 ଲକ୍ଷ କୋଟି ଏବଂ 11.75 ଲକ୍ଷ କୋଟି ରେସ୍ପେକ୍ଟିଭଲି, ଯେଉଁଟାକି 2023-24ରୁ ଟିକେ କମ୍, ଯେଉଁଟାକି ଭଲ କଥା। ଧୀରେ ଧୀରେ ଏଇଟା କମିବା ହିଁ କଥା। ବୋରୋଇଂ ଧୀରେ ଧୀରେ ଯେତେ କମିବ, ସେତେ ଇଣ୍ଡିଆ ପାଇଁ ଭଲ। ବୋରୋଇଂର ମାତ୍ରା କେତେ ଅଛି, ଏବେ ଆପଣ ଆଗକୁ ଦେଖିବେ। The revised estimate of total expenditure for the year 2023-24, 44.90 lakh crore। ଆପଣମାନଙ୍କର ମନେ ଅଛି 2023-24ରେ ବଜେଟରେ ଏକ୍ସପେଣ୍ଡିଚର କେତେ ରଖାଯାଇଥିଲା, ବଜେଟ୍ ଆଲୋକେସନ୍ କେତେ କରାଯାଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯେତିକି କରାଯାଇଥିଲା, ତାଠୁ ଅଧିକ ପଳେଇଥିଲା ଆମର କ'ଣ expenditure, 44.90 lakh crore। Inflation has moderated within the target band 2% to 6 percentage। ମାନେ ଇନଫ୍ଲେସନ୍ କୁ ଗୋଟେ ସୀମିତ ଭିତରେ ରଖିବାର ଥାଏ, 2% ଟୁ 6% ଭିତରେ, ତାକୁ କୁହାଯାଏ ବ୍ୟାଣ୍ଡ, ଟାର୍ଗେଟ ବ୍ୟାଣ୍ଡ ତାକୁ କୁହାଯାଏ। ବହୁତ ଆଗରୁ ତୟ କରାଯାଇଥିଲା, ଠିକ୍ ଅଛି, ନିଷ୍ପତ୍ତି ନିଆଯାଇଥିଲା ଏତିକି ଭିତରେ ରହିବ ବୋଲି। ବଟ୍ ଏମାନେ କହୁଛନ୍ତି 2024-25ରେ ଯେଉଁ ଇନଫ୍ଲେସନ୍ ରେଟ୍ ଅଛି, ସେଟା 5.5 ପରସେଣ୍ଟେଜରେ ହିଁ ରହିବ ବୋଲି। Clear? Average real income of people increase by 50 percentage। ଲୋକମାନଙ୍କର ଯେଉଁ ଇନକମ୍, ସେଟା 50 ପରସେଣ୍ଟେଜ ବଢ଼ିଛି। କେବେ ବଢ଼ିଛି ନା କୁହାଯାଉଛି 2013-14 ଫାଇନାନ୍ସିଆଲ ଇୟରରୁ ଷ୍ଟାର୍ଟ କରିକି 2023-24 ଫାଇନାନ୍ସିଆଲ ଇୟର ମଧ୍ୟରେ 50% ବଢ଼ିଛି। ବଟ୍ ଆକୁରେଟଲି ଦେଖିବାକୁ ଗଲେ 43.5% ବଢ଼ିଛି। କ୍ଲିୟର? 43.5% ବଢ଼ିଛି। ଯେମିତିକି 68,572 ସେତେବେଳେ ଯିଏ ପାଉଥିଲା, ବର୍ତ୍ତମାନ ସେ 98,374 ପାଉଛି, according to per capita income କୁହାଯାଉଛି। Clear? This time focused on infrastructure, green growth, railway, fiscal consolidation। ୟା ଉପରେ ମଧ୍ୟ ଫୋକସ୍ ରଖାଯାଇଛି, ଯେମିତିକି ଇନଫ୍ରାଷ୍ଟ୍ରକ୍ଚର ହଉ, ଗ୍ରୀନ୍ ଗ୍ରୋଥ୍ ହଉ, ରେଲୱେ ହଉ, fiscal consolidation। No changes were made in the tax slab, including direct and indirect tax and import duties. କିଛି ବି ଚେଞ୍ଜେସ୍ କରାଯାଏ ନାହିଁ। 2023-24 ପାଇଁ ଯାହା ବି ଥିଲା, ଏବେ ବି ସେୟା ହିଁ ଅଛି। Clear? Average monthly gross GST collection doubled। ଏଇଟା GST collection କଥା କୁହାଯାଇଛି, ଯେଉଁଟାକି 12 ମାସରେ ଯଦି ଆମେ ଆଭରେଜ ଦେଖିବା, per month 1.66 lakh crore GST collection କରାଯାଉଛି ଏବେ। Clear? No tax liability for tax payers with income up to 7 lakh। 7 lakh ପର୍ଯ୍ୟନ୍ତ ଟ୍ୟାକ୍ସ କିଛି ଦେବାକୁ ପଡ଼ିବନି। 2024-25 fiscal deficit target ରଖାଯାଇଥିଲା, ମାନେ ରଖାଯାଇଛି 5.1 percentage।
ଆଉ କୁହାଯାଉଛି 2024-25 ପାଇଁ ଫିସ୍କାଲ ଡେଫିସିଟ୍ 5.1%। ଏଇ ଜାଗାରେ ଫିସ୍କାଲ ଡେଫିସିଟ୍ କ'ଣ, ଆଉଥରେ କହିବା ପାଇଁ ମୁଁ ଚାହୁଁଛି। ଏକ୍ସପେଣ୍ଡିଚର ଯଦି ଅଧିକ ହେଇଗଲା ଆମର ରିସିପ୍ଟରୁ, ତାକୁ ଆମେ ଘାଟା ବୋଲି କହିବା, ଆମର କ୍ଷତି ବୋଲି କହିବା, ଆମର ଲସ୍ ବୋଲି କହିବା। ତ ତାକୁ ଆମେ କହିବା ଫିସ୍କାଲ ଡେଫିସିଟ୍। ତ ଫିସ୍କାଲ ଡେଫିସିଟ୍ ଆମର 5.1 ପରସେଣ୍ଟେଜର ହେବ ବୋଲି କୁହାଯାଉଛି 2024-25ରେ। ଆଉ 2025-26ରେ, ମାନେ 2025-26 ଫାଇନାନ୍ସିଆଲ ଇୟରରେ, ଆହୁରି ଗୋଟେ ବର୍ଷ ଆଗକୁ କୁହାଯାଉଛି ସେଟା କମିକି 4.5 ପରସେଣ୍ଟେଜକୁ ଅଣାଯିବ। 2023-24ରେ ଫିସ୍କାଲ ଡେଫିସିଟ୍ ଯଦି ଆମେ ଦେଖିବା, 5.9 percentage of GDP estimate କରାଯାଇଥିଲା। ବଟ୍ ଯେତେବେଳେ ରିଭାଇଜ୍ କରାଗଲା, ଜଣାପଡ଼ିଲା 5.8 percentage of GDP fiscal deficit ଆମକୁ ଦେଖିବାକୁ ମିଳିଛି ବୋଲି। କ୍ଲିୟର? ଯେତେବେଳେ ରିଭାଇଜ୍ଡ ୱାର୍ଡ଼ଟା ଆପଣ ଦେଖିବେ, ସେଇଟା ଆକୁରେଟ୍, ମାନେ ଏଷ୍ଟିମେଟ୍ରୁ ଭଲ ହେଉଛି ରିଭାଇଜ୍ଡ। ଏଷ୍ଟିମେଟ୍ଟା ଆମେ ଗୋଟେ ଆକଳନ କରୁଛେ, ରିଭାଇଜ୍ଡଟା ହେଉଛି କାଇଣ୍ଡ ଅଫ୍ ଆମେ ସବୁତ ସହିତ, ପ୍ରୁଫ୍ ସହିତ ଆମେ କାଇଣ୍ଡ ଅଫ୍ ଗୋଟେ କାଲକୁଲେଟ୍ କରୁଛେ ରିଭାଇଜ୍ଡକୁ। As of January 31st, 2024, India's fiscal deficit from start of current financial year 9.82 trillion or 55% of the annual estimate of 17.87 trillion. ଏ ଜାଗାରେ ଟ୍ରିଲିୟନ, ବିଲିୟନ ଯେତେବେଳେ ୟୁଜ୍ ହେବ, ତାଠୁ ବେଟର ପରସେଣ୍ଟେଜ ଅଫ୍ ଜିଡିପି କୁହାଯିବ। ବୁଝି ହେଉଛି? ଷ୍ଟାର୍ଟିଂରୁ ମୁଁ କହୁଥିଲି, ମାନେ ଶୁଭିବ ଭଲ, ଫ୍ରେମ୍ କରାଗଲେ ଦେଖାଯିବ ଭଲ, ସେଇ ହିସାବରେ ପରସେଣ୍ଟେଜ ଅଫ୍ ଜିଡିପିରେ କୁହାଯାଉଛି। ଅଦରୱାଇଜ ଆପଣଙ୍କୁ 9.82 ଟ୍ରିଲିୟନ ଏଇସବୁ ଆମାଉଣ୍ଟ ଦେଖିବାକୁ ମିଳିବ। କ୍ଲିୟର? ଠିକ ଅଛି। A corpus of 1 trillion କିମ୍ବା 1 lakh crore to be set up to give 50 years interest free loan to encourage private sector and youth. Clear? Direct ସବୁ ସିମ୍ପଲ୍ ସେଣ୍ଟେନ୍ସରେ କନଭର୍ଟ କରିକି ମୁଁ ଆଣିଛି, ଆପଣ ଯେଉଁଟାକି ପଢ଼ିଲେ ବି ଜାଣିପାରିବେ ଯେମିତି। 75,000 crore was made as 50 year interest free loan for milestone reforms by the government. Government ମାନଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ କ୍ୟାପିଟାଲରେ ଖର୍ଚ୍ଚ କରିବା ପାଇଁ 75,000 କ୍ରୋର୍ ଦିଆଯାଉଛି, ଯେଉଁଟାକି ଇଣ୍ଟରେଷ୍ଟ ଫ୍ରି ରହିବ 50 ବର୍ଷ ପାଇଁ। ଠିକ୍ ଅଛି। Capital expenditure outlay for infrastructure has been increased by 11 percentage. ଏଇଟା ହାଇଲାଇଟ୍ ଥିଲା। 11 ପରସେଣ୍ଟେଜ ଇନକ୍ରିଜ୍ କରାଯାଇଛି ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ। କେଉଁଥିରେ? ଇନଫ୍ରାଷ୍ଟ୍ରକ୍ଚରରେ, ମାନେ ଇଣ୍ଡିଆରେ ଇନଫ୍ରାଷ୍ଟ୍ରକ୍ଚରକୁ ମହତ୍ଵ ଦିଆଯାଉଛି। କ୍ଲିୟର? ଆର ବର୍ଷ ଥିଲା 10 ଲକ୍ଷ କୋଟି, ଏଇ ବର୍ଷ 11,11,000 କୋଟି। ଠିକ୍ ଅଛି। Infrastructure expenditure is estimated to be 3.4 percentage of GDP in financial year 225. Financial year 25 ଯେତେବେଳେ ଲେଖାଯାଇଥାଏ କିମ୍ବା ଫାଇନାନ୍ସିଆଲ ଇୟର 24 ଲେଖାଯାଇଥାଏ, ତା ମାନେ ହେଉଛି, ଫାଇନାନ୍ସିଆଲ ଇୟର 24 ମାନେ ହେଉଛି 2023ରୁ 24। ଫାଇନାନ୍ସିଆଲ ଇୟର 25 ମାନେ ହେଉଛି 2024 2025। ବୁଝିହେଲା? ତ କୁହାଯାଉଛି 3.4 ପରସେଣ୍ଟେଜ ରହିବ ଜିଡିପିର ସ୍କିମ୍, ମାନେ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପେଣ୍ଡିଚରଟା। Scheme of 50-year interest free loan for capex to states will be continue this year with outlay of 1.3 lakh crore. Capex ଏ ଜାଗାରେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ, ସରି, ଏ ଜାଗାରେ ମୁଁ 75,000 କ୍ରୋର୍ କହିଦେଲି, କ୍ୟାପିଟାଲ ଏକ୍ସପେଣ୍ଡିଚରରେ ନୁହଁ, ସେଟା କ୍ୟାପିଟାଲ ଏକ୍ସପେଣ୍ଡିଚରରେ ନୁହଁ। Was made as 50 years interest free loan for milestone reforms by the state government. ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେ ତାର ଡିଫରେଣ୍ଟ ରିଫର୍ମସ୍ ବିଷୟରେ କ'ଣ ଏତେ ଡିଟେଲ୍ସ କୁହାଯାଇନଥିଲା, କେବଳ ମାଇଲଷ୍ଟୋନ୍ ରିଫର୍ମସ୍ କୁହାଯାଇଥିଲା। ସେଟା ଡିଫରେଣ୍ଟ କାଟାଗୋରୀରେ ଆସିବ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବ 50 ବର୍ଷ ପାଇଁ ଇଣ୍ଟରେଷ୍ଟ ଫ୍ରି ଲୋନ୍, 75,000 କୋଟି ଟଙ୍କା ୟା ପାଇଁ ଆଲୋକେଟ୍ କରାଯିବ। ବଟ୍ ଏ ଜାଗାରେ ମାଇଲଷ୍ଟୋନ୍ ରିଫର୍ମସଟା ଡିଫରେଣ୍ଟ, ଠିକ୍ ଅଛି? ରିଫର୍ମସଟା ଡିଫରେଣ୍ଟ ଅଛି, କିନ୍ତୁ ପର୍ଟିକୁଲାର କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ କରାଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଆଲୋକେଟ୍ କରାଯିବ ୟୁନିୟନ ଗଭର୍ଣ୍ଣମେଣ୍ଟଠୁ। କେତେ ନା 1.3 ଲାଖ କ୍ରୋର୍, 50 ବର୍ଷ ଇଣ୍ଟରେଷ୍ଟ ଫ୍ରି ଲୋନ୍। ଠିକ୍ ଅଛି। ଏ ଜାଗାରେ ଦେଖନ୍ତୁ, 1 ଲାଖ କ୍ରୋର୍ ଦିଆଯାଉଛି ପୁଣି ପ୍ରାଇଭେଟ୍ ସେକ୍ଟର ଆଉ ୟୁଥ୍ ମାନଙ୍କୁ ଏନକରେଜ୍ କରିବା ପାଇଁ ଇଣ୍ଟରେଷ୍ଟ ଫ୍ରି ଲୋନ୍। ଏଇଟା ସବୁ ଜାଗା ଡିଫରେଣ୍ଟ ଡିଫରେଣ୍ଟ, ଏଇ ସବୁ ହେଉଛି different different. Cabinet approve subsidy of 18.50 per kg per month, rupees ମାନେ କ୍ୟାବିନେଟ୍ ଆପ୍ରୁଭ୍ କରୁଛି ସବସିଡି 18 ଟଙ୍କା 50 ପଇସା per kg per month of sugar to beneficiaries of Antyodaya Anna Yojana। ଯେଉଁମାନେ ବି ଏ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଣ୍ଡରରେ ଆସୁଛନ୍ତି, 31 March 2026 ପର୍ଯ୍ୟନ୍ତ ତାଙ୍କୁ ସୁଗାରରେ 18.50 per kg rupees subsidies ଦିଆଯିବ। କ୍ଲିୟର? ତ ଏତିକି ଥିଲା। ବହୁତ ଲେଟ୍ରେ ଏଇ ଭିଡ଼ିଓ ଆଣିଥିଲି ଆଉ ଭାବିଲି ଆଉ ଟିକେ ଏଫିସିଏଣ୍ଟ ୱେରେ ଆଣିବି ବୋଲି, ବଟ୍ ପୁଣି ମାଇଣ୍ଡକୁ ଚାଲିଥିଲା ଅଲରେଡ଼ି ତ ସବୁ ଦେଖି ସାରିଥିବେ, ଆଣି କ'ଣ ଲାଭ। ପୁଣି ଭାବିଲି ନାଇଁ, ଗୋଟେ ରିଭିଜନ୍ ଟାଇପ୍ର ନେଇକି ଆସିଥାଏ, ଯେଉଁଟାକି ଅଲରେଡ଼ି ପିଲା ଦେଖି ସାରିଥିବେ, ଆଉ ଥରେ ଦେଖିଲେ ମେ ବି ତାଙ୍କର ରିଭାଇଜ୍ ହେଇଯିବ। କେବଳ ଦେଖି ଚାଲିବେ, ଶୁଣି ଚାଲିବେ ତ ରିଭାଇଜ୍ ହେଇଯିବ। ସେଥିପାଇଁ କେବଳ ଭିଡ଼ିଓ ନେଇକି ଆସିଥିଲି। ତ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.